ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ କାଲି ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି କେଉଁଭଳି ଭାବରେ ପରଫର୍ମ କରିପାରନ୍ତି। ତ ହେଲେ ପ୍ରଥମେ ଆମେ ନିଫ୍ଟିର ଚାର୍ଟକୁ ଓପନ୍ କରିନେବା। ଏଠି ମୁଁ 1 ଆୱାର ଟାଇମ୍ ଫ୍ରେମ୍ ସିଲେକ୍ଟ କରିନେଇଛି। ତ 1 ଆୱାର ଟାଇମ୍ ଫ୍ରେମ୍ରେ ଆମେ ଏଠି ଦେଖିପାରୁଛେ ଯେ ନିଫ୍ଟି ଗୋଟେ ଲାଷ୍ଟ 15 ଦିନ ହେଲା ଗୋଟେ ଟ୍ରାଇଙ୍ଗଲ୍ ପାଟର୍ନ ଯେଉଁ ଫର୍ମେସନ୍ କରିଥିଲା, ତାର ଆଜି ବ୍ରେକ୍ଆଉଟ୍ ଏଇଠି ଦେଇଛି। ଏ ଟ୍ରାଇଙ୍ଗଲ୍ ପାଟର୍ନରେ ନିଫ୍ଟି ଯେଉଁ ବ୍ରେକ୍ଆଉଟ୍ ଦେଇଛି, ତ ନିଶ୍ଚିନ୍ତ ଭାବରେ ଯଦି ଏଇଟା ସଷ୍ଟେନ୍ କରେ, ତେବେ ହେଲେ ଆମକୁ ଗୋଟେ ବଡ଼ ଟାର୍ଗେଟ୍ ମିଳିପାରେ ଆସନ୍ତା ଦିନରେ। ଟ୍ରାଇଙ୍ଗଲ୍ ପାଟର୍ନ ଯେତେବେଳେ ବ୍ରେକ୍ କରି ମାର୍କେଟ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଇଥାଏ, ତେବେ ହେଲେ ସେତେବେଳେ ନିଶ୍ଚିତ ଭାବରେ ଆମକୁ ଗୋଟେ ଭଲ ଟ୍ରେଡ଼୍ ମିଳିବାର ସୁଯୋଗ ଥାଏ। ଯେପରିକି ପୂର୍ବ ଦିନରେ ଆମକୁ ଏଇ ଗୋଟେ ଟ୍ରାଇଙ୍ଗଲ୍ ପାଟର୍ନ ଥିଲା ଏବଂ ୟାର ଯେତେବେଳେ ବ୍ରେକ୍ଡାଉନ୍ ମିଳିଥିଲା, ଆମକୁ ଏଇଠି ଗୋଟେ ଭଲ ପଏଣ୍ଟ ମିଳିଥିଲା। ସିମିଲାରଲି, ଯଦି ଏ ଟ୍ରାଇଙ୍ଗଲ୍ ପ୍ୟାଟର୍ନର ଏଇଟା ପ୍ରପର୍ ବ୍ରେକ୍ଆଉଟ୍ ହୁଏ ଏବଂ ବ୍ରେକ୍ଆଉଟ୍ ଫେଲୁଅର୍ ନ ହୁଏ, ତେବେ ହେଲେ ଆମକୁ ଆମର ଟାର୍ଗେଟ୍ ହିସାବରେ ଏଇ ଯେଉଁ ପଏଣ୍ଟ ଅଛି, ଏଇଟା ପ୍ରଥମ ଟାର୍ଗେଟ୍ ରହିବ ଏବଂ ଏଇଟା ଦ୍ୱିତୀୟ ଟାର୍ଗେଟ୍ ରହିବ। ଯଦି ୟାକୁ ମଧ୍ୟ ମାର୍କେଟ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଏଇଟା ଆମର ଫାଇନାଲ୍ ଟାର୍ଗେଟ୍ ରହିବ ଏ ଟ୍ରାଇଙ୍ଗଲ୍ ପାଟର୍ନ ହିସାବରେ। ତେବେ ହେଲେ ଯଦି ଆମେ ଆମର ଟ୍ରେଡ୍ ପ୍ଲାନ୍ କରିବା କାଲି ପାଇଁ, ପ୍ରଥମେ ଆମେ ଯାଇ ଦେଖିବା 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଯେ ଆମେ କିଭଳି ଭାବରେ ଆମର ଟ୍ରେଡ୍ ପ୍ଲାନ୍ କରିପାରିବା। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହୁଏ, ଆମେ 18,030ର ଷ୍ଟପଲସ୍ ରଖି ଗୋଟେ କଲ୍ ଅପସନ୍ ନେବା ପାଇଁ ପ୍ଲାନ୍ କରିବା। ୱାନ୍ସ ମାର୍କେଟ 18,070କୁ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମର ପ୍ରଥମ ଟାର୍ଗେଟ୍ 18,140 ରହିବ ଏବଂ ଯଦି ମାର୍କେଟ ଆକୁ ମଧ୍ୟ କ୍ରସ୍ କରୁଛି, ତେବେ ହେଲେ 18,220 ପର୍ଯ୍ୟନ୍ତ ମଧ୍ୟ କାଲି ଦିନରେ ଆମକୁ ଟାର୍ଗେଟ୍ ମିଳିପାରେ। ତ ଇଏ ଥିଲା ଆମର ଅପସାଇଡ଼୍ରେ ଟ୍ରେଡ୍ ପ୍ଲାନ୍। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ନ ହେଇ ଗ୍ୟାପ୍ ଅପ୍, 100ରୁ 150 ପଏଣ୍ଟ ଗ୍ୟାପ୍ ଅପ୍ରେ ଓପନ୍ ହୁଏ, ତେବେ ହେଲେ ନିଶ୍ଚିତ ଭାବରେ ଆମେ ପ୍ରାଇସ୍ ଆକ୍ସନ୍ ଫଲୋ କରିବା। ସେଠି ଆମେ ଆମର ଯେଉଁ ରେଜିଷ୍ଟାନ୍ସ ଜୋନ୍ ଆମେ ଡିସ୍କସ୍ କଲେ, ଗୋଟେ ହେଲା 18,140 ଏବଂ 18,260 ଆମର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍। ତେବେ ରେଜିଷ୍ଟାନ୍ସ ଜୋନ୍ ଏବଂ ପ୍ରାଇସ୍ ଆକ୍ସନ୍କୁ ଦେଖି ସେଠି ଟ୍ରେଡ୍ ଡିସିସନ୍ ନେବା। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହୁଏ, ତେବେ ହେଲେ ନିଶ୍ଚିନ୍ତ ଭାବରେ ଯଦି ଏ ଲେଭେଲକୁ ମାର୍କେଟ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ଗୋଟେ ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା, ଯାହାର କି ପ୍ରଥମ ଟାର୍ଗେଟ୍ ଏଇ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି 17,925 ପର୍ଯ୍ୟନ୍ତ ଆମକୁ ଟାର୍ଗେଟ୍ ମିଳିପାରେ। ତ ମାର୍କେଟ ଯଦି ଗ୍ୟାପ୍ ଡାଉନ୍ ଓପନ୍ ହେଇ 18,000କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ 18,030ର ଷ୍ଟପଲସ୍ ରଖି ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 17,925 ରହିବ। ତେବେ ହେଲେ ଇଏ ଥିଲା ଆମର ନିଫ୍ଟି ପାଇଁ କାଲିର ଟ୍ରେଡ୍ ପ୍ଲାନ୍। ଏବେ ଆସନ୍ତୁ ଆମେ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଦେଖିନେବା। ତ ବ୍ୟାଙ୍କ୍ ନିଫ୍ଟି ଯଦି କାଲି ଫ୍ଲାଟ୍ ଓପନ୍ ହେଇ ଏ ଲେଭେଲକୁ ବ୍ରେକ୍ଆଉଟ୍ ଦେଉଛି, ଯେଉଁଟାକି ହେଲା 42,375, ତେବେ ହେଲେ 42,330ର ଷ୍ଟପଲସ୍ ରଖି ଆମେ କଲ୍ ଅପସନ୍ ନେଇପାରିବା ଏବଂ ଯାହାର କି ଟାର୍ଗେଟ୍ ରହିବ 42,480 ପ୍ରଥମ ଟାର୍ଗେଟ୍, 42,570 ଦ୍ୱିତୀୟ ଟାର୍ଗେଟ୍ ଏବଂ 42,650। ଇଏ ଆମର ତିନିଟି ଟାର୍ଗେଟ୍ ରହିବ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ 42,375କୁ ବ୍ରେକ୍ଆଉଟ୍ ଦେଉଛି। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ 42,180କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ଗୋଟେ ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା, ଯାହାର କି ଷ୍ଟପଲସ୍ 42,220 ରହିବ ଏବଂ ଯାହାର ଟାର୍ଗେଟ୍, ପ୍ରଥମ ଟାର୍ଗେଟ୍ 42,090, ଦ୍ୱିତୀୟ ଟାର୍ଗେଟ୍ 41,980 ଏବଂ ତୃତୀୟ ଟାର୍ଗେଟ୍ 41,850 ପର୍ଯ୍ୟନ୍ତ ରହିବ। ତେବେ ହେଲେ ଇଏ ଥିଲା ଆମର ଯଦି ବ୍ୟାଙ୍କ୍ ନିଫ୍ଟି ଫ୍ଲାଟ୍ ଓପନ୍ ହେଇ 42,180କୁ ବ୍ରେକ୍ଡାଉନ୍ ହୁଏ, ତେବେ ହେଲେ ଆମେ ଏଇ ତିନିଟି ଟାର୍ଗେଟ୍ ପାଇଁ ମାର୍କେଟରେ ପୁଟ୍ ଅପସନ୍ ନେଇପାରିବା। ଯଦି ମାର୍କେଟ ଗୋଟେ ବହୁତ ବଡ଼ ଗ୍ୟାପ୍ ଅପ୍ରେ ଓପନ୍ ହେଉଛି, ମନେ କରନ୍ତୁ 42,500 କିମ୍ବା 42,600, ସେଠି ଆମେ ପ୍ରାଇସ୍ ଆକ୍ସନ୍କୁ ଫଲୋ କରିବା ଏବଂ ମାର୍କେଟ ଯଦି 42,700 ପାଖରୁ ରିଜେକ୍ସନ୍ ବି ନେଉଛି, ଯେମିତିକି ଲାଷ୍ଟ ଟାଇମ୍ ମାର୍କେଟ 42,700ରୁ ରିଜେକ୍ସନ୍ ନେଇଥିଲା ଏବଂ ଗୋଟେ ବହୁତ ବଡ଼ ଫଲ୍ ଦେଖା ହେଇଥିଲା 500 ପଏଣ୍ଟର, ତେବେ ହେଲେ ଯଦି କାଲି ମଧ୍ୟ ମାର୍କେଟ ବହୁତ ବଡ଼ ଗ୍ୟାପ୍ ଅପ୍ ଓପନ୍ ହେଇ 42,700 ପାଖରୁ ରିଜେକ୍ସନ୍ ନେଉଛି, ତେବେ ହେଲେ ଏଇ ଜାଗାରେ ଆମେ ଗୋଟେ ପୁଟ୍ ଅପସନ୍ର ପ୍ଲାନ୍ କରିପାରିବା, ଯାହାର କି ଷ୍ଟପଲସ୍ ରହିବ 42,750 ଏବଂ ଆମର ପ୍ରଥମ ଟାର୍ଗେଟ୍ ରହିବ 42,620, ଦ୍ୱିତୀୟ ଟାର୍ଗେଟ୍ 42,540 ଏବଂ ତୃତୀୟ ଟାର୍ଗେଟ୍ 42,420 ପର୍ଯ୍ୟନ୍ତ ରହିବ। ତେବେ ହେଲେ ଇଏ ଥିଲା ଆମର ବେସିକାଲି ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି ପାଇଁ କାଲିର ଟ୍ରେଡ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।